ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 3 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଖୁସି ଖବର। ଜାନୁଆରୀ 1, 2026ରୁ ରାସନ କାର୍ଡ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯୋଗ୍ୟ ପରିବାରଗୁଡ଼ିକୁ ଦୁଇଗୁଣା ସୁବିଧା ମିଳିବ। ଭାରତ ସରକାର ଜାନୁଆରୀ 2026 ଠାରୁ ରାସନ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ପ୍ରଭାବଶାଳୀ କରିବା ପାଇଁ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ନୂତନ ବର୍ଷରେ ଆପଣ କେଉଁ ଅତିରିକ୍ତ ସୁବିଧା ପାଇବେ ଏବଂ କେଉଁ ଭୁଲ ଯୋଗୁଁ ଆପଣଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହି ପରିବର୍ତ୍ତନଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି କେବଳ ସରକାରୀ ଯୋଜନାର ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନେ ଲାଭ ପାଇବା ସୁନିଶ୍ଚିତ କରିବା। ଆସନ୍ତୁ ଏହି ନୂତନ ନିୟମ ଏବଂ ସେମାନେ ପ୍ରଦାନ କରୁଥିବା ସୁବିଧାଗୁଡ଼ିକ ଉପରେ ଏକ ନିବିଡ଼ ଦୃଷ୍ଟି ପକାଇବା। 1, ହାର ମାନିବା ଅଭିଯାନ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଦୂର କରିବା। ସାମ୍ପ୍ରତିକ ମାସଗୁଡ଼ିକରେ ସରକାର ଏକ ବଡ଼ ଧରଣର ହାର ମାନିବା ଅଭିଯାନ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ଥିଲା ଆର୍ଥିକ ଭାବରେ ସଚ୍ଚୋଟ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ରାସନ ତ୍ୟାଗ କରିବାକୁ ଉତ୍ସାହିତ କରିବା। ସରକାର ସ୍ପଷ୍ଟ କରିଛନ୍ତି ଯେ ନିମ୍ନଲିଖିତ ବର୍ଗରେ ପଡୁଥିବା ଲୋକମାନେ ରାସନ ପାଇଁ ଯୋଗ୍ୟ ହେବେ ନାହିଁ। 2, ଜାନୁଆରୀ 2026 ଠାରୁ ନୂତନ ସୁବିଧା ଏବଂ ଅପଡେଟ୍ ଗୁଡ଼ିକ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ହଟାଇବା ପରେ ସରକାର ଏବେ ପ୍ରକୃତରେ ଯୋଗ୍ୟ ପରିବାରଗୁଡ଼ିକୁ ନୂତନ ବର୍ଷର ଉପହାର ଭାବରେ ଅତିରିକ୍ତ ସୁବିଧା ପ୍ରଦାନ କରିଛନ୍ତି। 3, ଇ କେୱାଇସି ବାଧ୍ୟତାମୂଳକ, ନଚେତ୍ ରାସନ ବନ୍ଦ ହୋଇଯିବ। ସରକାର ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ କେବଳ ଏଉମାନଙ୍କର ଡକୁମେଣ୍ଟ ସମ୍ପୂର୍ଣ୍ଣ ଅପଡେଟ୍ ହୋଇଛି, ସେମାନେ ଏହି ସୁବିଧା ପାଇପାରିବେ। 4, ରାସନ କାର୍ଡର ଗୁରୁତ୍ୱ 2026 ପରିପ୍ରେକ୍ଷୀରେ। 2026 ମସିହାରେ ରାସନ କାର୍ଡ କେବଳ ଶସ୍ତା ଖାଦ୍ୟର ଏକ ଉତ୍ସ ଭାବରେ ନୁହେଁ, ବରଂ ଏକ ଶକ୍ତିଶାଳୀ ଅର୍ଥନୈତିକ ଦଲିଲ ଭାବରେ ଉଭା ହେବ। ଏହା ଆପଣଙ୍କ ପରିଚୟ ଏବଂ ବାସସ୍ଥାନର ଏକ ଦୃଢ଼ ପ୍ରମାଣ ଭାବରେ କାର୍ଯ୍ୟ କରିବ ଏବଂ ଅନେକ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା, ଯେପରିକି ଆୟୁଷ୍ମାନ କାର୍ଡ, ଗୃହ ଯୋଜନା ପାଇଁ ଏକ ପ୍ରବେଶ ପଥ ଭାବରେ କାର୍ଯ୍ୟ କରିବ। ନମ୍ବର 2, ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ସବୁ ଆରଟିଓରେ ଖୋଲା ହେବ ସ୍ପେଶାଲ କାଉଣ୍ଟର। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ଘୋଷଣା କରିଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଗାଡ଼ି ଚାଳକମାନେ ଟେନସନରେ ଅଛନ୍ତି। ଆଉ ଏହାର ଭିତରେ ପରିବହନ ବିଭାଗ କରିଛି ବଡ଼ ଘୋଷଣା। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନଗୁଡ଼ିକ ପାଇଁ 10 ଜାନୁଆରୀ 2026 ଠାରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଯାନବାହନ ମାଲିକମାନେ ପୂର୍ବରୁ ବୈଧ ପିୟୁସିସି ପ୍ରାପ୍ତ କରିସାରିଛନ୍ତି, ସେମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରୁ ଏହି ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ନମ୍ବର 3, ସୁଭଦ୍ରା ଯୋଜନା। ମହିଳା ଦିବସରେ ନୂତନ ହିତାଧିକାରୀଙ୍କୁ ପାଣ୍ଠି ବଣ୍ଟନ କରିବ ଓଡ଼ିଶା। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଦିନ କହିଛନ୍ତି ଯେ ଓଡ଼ିଶା ସରକାର 8 ମାର୍ଚ୍ଚ 2026ରେ ନୂତନ ଯୋଗ୍ୟ ହିତାଧିକାରୀମାନେ ପାଇଁ ସୁଭଦ୍ରା ଯୋଜନା ଅଧୀନରେ ପାଣ୍ଠି ପ୍ରଦାନ କରିବେ। 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ ବୟସ୍କ ମହିଳାମାନଙ୍କର ପାଇଁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। ଏହି ହିତାଧିକାରୀମାନେ ଏବେ ଅନଲାଇନରେ ଅଥବା ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖିଲ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଅନୁସାର, ଯେଉଁ ମହିଳାମାନେ କୌଣସି କାରଣରୁ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନେ ଏବେ ଏହା କରିବାକୁ ଯୋଗ୍ୟ। ତଥାପି ଅଯୋଗ୍ୟତା ଯୋଗୁଁ ସରକାରୀ ଦଳ ଦ୍ୱାରା କରାଯାଇଥିବା ପୂର୍ବ ସର୍ଭେରେ ପ୍ରତ୍ୟାଖ୍ୟାନ କରାଯାଇଥିବା ବ୍ୟକ୍ତିମାନଙ୍କରୁ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯୋଗ୍ୟ ଆବେଦନକାରୀମାନଙ୍କରୁ ପୂର୍ବ ଆବେଦନରେ ଆବଶ୍ୟକ ଦସ୍ତାବେଜ ଦାଖିଲ କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ମହିଳାମାନଙ୍କରୁ ସ୍ଥାନ ଦେବା ପାଇଁ ଆବେଦନ ସମୟସୀମା ଗୋଟିଏ ମାସ ବଢ଼ାଯାଇପାରେ, ପରିଡ଼ା କହିଛନ୍ତି। ଯାଞ୍ଚ ହେବା ପରେ ନୂତନ ଯୋଗ୍ୟ ହିତାଧିକାରୀମାନେ 8 ମାର୍ଚ୍ଚ 2026ରେ ଦୁଇ କିସ୍ତି ଆର୍ଥିକ ସହାୟତା ପାଇବେ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଦ୍ୱାରା ମହିଳାମାନଙ୍କରୁ ପରିପକ୍ୱ ବୟସରେ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କରୁ ସଶକ୍ତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ଅଂଶ। ନମ୍ବର 4, ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଜନଜୀବନ, 5 ଯାଏ କୁହୁଡ଼ି ଆଶଙ୍କା। ରାଜ୍ୟବାସୀ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ନୟାଗଡ଼, ଅନୁଗୁଳ, ସମ୍ବଲପୁର, ତାଳଚେର, ଢେଙ୍କାନାଳ ଓ ବୌଦ୍ଧରେ ଅତି ଘନ କୁହୁଡ଼ି ଯୋଗୁଁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖରା ବାହାରି ନଥିଲା।
ଏସବୁ ଅଞ୍ଚଳରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଥିଲା। ଏଥିସହ ଭୁବନେଶ୍ୱର, ପାରାଦୀପ, ଖୋର୍ଦ୍ଧା, କେନ୍ଦୁଝର, ହୀରାକୁଦ, ପାରଳାଖେମୁଣ୍ଡି, ସୋନପୁର ଓ ଫୁଲବାଣୀରେ ଘନ କୁହୁଡ଼ି ଦେଖାଇଥିଲା। ତେବେ ଆସନ୍ତାକାଲି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ଅନ୍ୟପଟେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗିବାଡ଼ିଠାରେ 7.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଫୁଲବାଣୀ, ଉଦୟଗିରି, କୋରାପୁଟ, ରାଉରକେଲା, ସୁନ୍ଦରଗଡ଼, କିରେଇ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ବୌଦ୍ଧ ଓ ଝାରସୁଗୁଡ଼ା ଆଦି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଭାଗ ନେବେ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶୁକ୍ରବାର ଜାନୁଆରୀ 2 ଠାରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ସର୍ବାଧିକ 1 ଲକ୍ଷରୁ ଅଧିକ ଓ କଳା ବିଭାଗରେ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ବିଜ୍ଞାନ ବିଭାଗର 12ଟି, କଳା ବିଭାଗର 8, ବାଣିଜ୍ୟ ବିଭାଗର 2, ଧନ୍ଦାମୂଳକ ବିଭାଗର 10ରୁ ଅଧିକ ବିଷୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳିବ। ପରୀକ୍ଷାରେ କୌଣସି ପ୍ରକାର ସମସ୍ୟା ଉପୁଜିଲେ ତୁରନ୍ତ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ସମସ୍ତ କେନ୍ଦ୍ରରେ ପରୀକ୍ଷା ପାଇଁ ଆବଶ୍ୟକ ଡକୁମେଣ୍ଟ ପହଞ୍ଚି ସାରିଛି। 1800ରୁ ଅଧିକ ସରକାରୀ, ଅନୁଦାନପ୍ରାପ୍ତ ଓ ସେଲ୍ଫ ଫାଇନାନ୍ସିଂ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭିକୁ ସୁନିଶ୍ଚିତ କରାଯାଇଛି। ପରୀକ୍ଷା ସମେତ ମୂଲ୍ୟାୟନ, ମାର୍କ ଫେଲରେ ମାର୍କ ଚଢ଼ାଇବା, ଉତ୍ତର ଖାତା ସଂଗ୍ରହ, ପରୀକ୍ଷକଙ୍କ ରିପୋର୍ଟ, ଉତ୍ତର ଖାତା ପ୍ୟାକେଟ୍ ସିଲ୍ ପରି ବିଭିନ୍ନ କାର୍ଯ୍ୟକ୍ରମ ସିସିଟିଭି ନଜରରେ ହେବ। ସେଲ୍ଫ ଫାଇନାନ୍ସିଂ ବିଦ୍ୟାଳୟଗୁଡ଼ିକ ସିସିଟିଭି ଫୁଟେଜର ସିଡି ଓ ଡିଭିଡି ପରୀକ୍ଷା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। କୌଣସି କେନ୍ଦ୍ରରୁ ଅନିୟମିତତା ଅଭିଯୋଗ ଆସିଲେ ପରିଷଦର ଅଧିକାରୀମାନେ ଗସ୍ତ କରିବେ ବୋଲି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 5, ଲୋକସେବା ଭବନରେ ରିଲ୍ସ ନେଇ ଆସିବ ଗାଇଡଲାଇନ, ମନ୍ତ୍ରୀ କହିଲେ ସତ ଜଣାପଡ଼ିଲେ। ଲୋକସେବା ଭବନରେ ରିଲ୍ସ କରିବାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଲୋକସେବା ଭବନରେ ରିଲ୍ସ ପାଇଁ ଗୃହ ବିଭାଗ ଗାଇଡଲାଇନ ଆଣିବ। ଲୋକସେବା ଭବନରେ ରିଲ୍ସ କରିବା ଠିକ୍ କଥା ନୁହେଁ। କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ରିଲ୍ସ ମନା। ଲୋକସେବା ଭବନରେ ରିଲ୍ସର କୌଣସି ଅବକାଶ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଗୃହ ବିଭାଗ ଲୋକସେବା ଭବନ ସୁରକ୍ଷା କର୍ମୀଙ୍କୁ ଏ ବାବଦରେ କଡ଼ା ତାଗିଦ କରିବ। ରିଲ୍ସ ହେଉଥିଲେ ଲୋକସେବା ଭବନ ସୁରକ୍ଷା କର୍ମୀ ଓ ପୋଲିସ ତୁରନ୍ତ ପଦକ୍ଷେପ ନେବେ। ଲୋକସେବା ଭବନରେ ରିଲ୍ସ ମୋ ନଜରକୁ ଆସିନଥିବା ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ। ନମ୍ବର 6, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରନ୍ତି। ସମୟ ସହିତ ରେଲୱେ ଏହାର ସୁବିଧା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନିରନ୍ତର ଉନ୍ନତ କରିଆସୁଛି। ଏବେ ଏହି ଯାତ୍ରାରେ ଏକ ନୂତନ ଏବଂ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶରେ ଖୁବ୍ ଶୀଘ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବାର ଦେଖାହେବ। ନୂତନ ବର୍ଷ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2021 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ପ୍ରାରମ୍ଭିକ ଭାବରେ ଏହି ଟ୍ରେନ୍ ଗୁଜରାଟର ସୁରଟ ଏବଂ ବାପି ମଧ୍ୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସୁରଟ ଏବଂ ବିଲିମୋରା ମଧ୍ୟରେ ସବ ଆରମ୍ଭ ହେବ। ଏହାପରେ ବାପିରୁ ସୁରଟ ସେକ୍ସନ ଖୋଲିବ। ବୁଲେଟ୍ ଟ୍ରେନ୍ ପରେ ବାପିରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ପରେ ଥାଣେ ଅହମ୍ମଦାବାଦ ସେକ୍ସନ ଯୋଡ଼ାଯିବ ଏବଂ ଶେଷରେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାଇସ୍ପିଡ୍ କରିଡର କାର୍ଯ୍ୟକ୍ଷମ ହେବ। ନମ୍ବର 7, ଖଣ୍ଡଗିରି ମାଘ ମେଳାରେ ଲାଗିବ 100ଟି ସିସିଟିଭି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ମନା। ଖଣ୍ଡଗିରି ମାଘ ମେଳା ପାଇଁ ଲାଗିବ 100ଟି ସିସିଟିଭି। ବିଏମ୍ସିର ପ୍ରସ୍ତୁତି ବୈଠକରେ ପରେ ମେୟର ସୁଲୋଚନା ଦାସଙ୍କ ସୂଚନା। ଚୋରି ରୋକିବା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ସାଧୁସନ୍ଥଙ୍କ ପାଇଁ ରହିବା, ଖାଇବା ଓ ଶୌଚାଳୟ ବ୍ୟବସ୍ଥା ହେବ। ମୋଟ ସାତଟା ପେଣ୍ଡାଲରେ ଯାତ୍ରା ପରିବେଷଣ ହେବ ବୋଲି କହିଛନ୍ତି ମେୟର। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ନମ୍ବର 8, ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଭୁବନେଶ୍ୱରକୁ ଆସୁଥିବା ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଗୋଟିଏ ବର୍ଷ ଭିତରେ ଏହି ହସ୍ପିଟାଲ କାମ ସରିବ। ଏଥିରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଏହି ସ୍ୱତନ୍ତ୍ର କେନ୍ଦ୍ରରେ ଅଚଳ ଅଙ୍ଗ, ଗୁରୁତର ସଂକ୍ରମଣ, ଆଘାତର ଚିକିତ୍ସା ସହ ବଡ଼ ଅସ୍ତ୍ରୋପଚାରର ପରବର୍ତ୍ତୀ ଜଟିଳତା ଆଦିର ଚିକିତ୍ସା ମିଳିପାରିବ। ଉନ୍ନତମାନର ଚିକିତ୍ସା ଉପକରଣ ଏବଂ ଉଚ୍ଚ ତାଲିମପ୍ରାପ୍ତ ଡାକ୍ତରୀ ଦଳ ଦ୍ୱାରା 24/7 ତଦାରଖ ସୁବିଧା ରହିବ। ସେହିପରି ଏଠାରେ ବିଶେଷଜ୍ଞ ଡାକ୍ତର, ଉନ୍ନତ ମନିଟରିଂ ଉପକରଣ, ଭେଣ୍ଟିଲେଟର ଏବଂ ଇନଫ୍ୟୁଜନ ପମ୍ପର ସୁବିଧା ରୋଗୀଙ୍କୁ ମିଳିପାରିବ। ସେପଟେ ପିଜିଆଇଏମ୍ଇଆର୍ ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମିତ ନୂଆ ଟ୍ରମା କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଗତବର୍ଷ ଡିସେମ୍ବର ଶେଷରେ ଏହା ଲୋକାର୍ପଣ ହେବାକୁ ଥିବା ବେଳେ ହୋଇନଥିଲା। ଖୁବଶୀଘ୍ର ଏହାର ଲୋକାର୍ପଣ ପାଇଁ ସମୟ ଧାର୍ଯ୍ୟ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2022ରେ ହସ୍ପିଟାଲର ଆଶୁ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଏହି ଲେବଲ 1 ଟ୍ରମା କେୟାର ସେଣ୍ଟରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ମୋଟ 85 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନମ୍ବର 9, ପୁରୀ ଦୁର୍ଘଟଣା। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଦୁର୍ଘଟଣାରେ 5 ବର୍ଷୀୟ ନାବାଳକର ମୃତ୍ୟୁକୁ ନେଇ ସହାୟତା ଘୋଷଣା। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଭୀର ଶୋକ ପ୍ରକାଶ ସହ ସିଏମ୍ଆର୍ଏଫ୍ରୁ 4 ଲକ୍ଷର ସହାୟତା ଘୋଷଣା କରିଛନ୍ତି। ବଳଗଣ୍ଡି ଛକରେ ସ୍କୁଟିରେ ଜେଜେବାପା ସହ ଯିବା ବେଳେ ଦୁର୍ଘଟଣା ଘଟିଥିଲା। ବୋଲେରୋ ଧକ୍କାରେ 5 ବର୍ଷୀୟ ନାତିର ମୃତ୍ୟୁ, ଜେଜେବାପା ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ମେଡିକାଲ ଛକ ଆଡୁ ଶ୍ରୀମନ୍ଦିର ଆଡକୁ ବୋଲେରୋ ଗାଡ଼ି ଆସୁଥିବା ବେଳେ ଅନ୍ୟପଟେ ଏକ ସ୍କୁଟିରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କ ନାବାଳକ ନାତି ଓ ଅନ୍ୟ ଜଣେ ନାବାଳକ ଆସୁଥିଲେ। ଏହି ସମୟରେ ବଳଗଣ୍ଡି ଛକ ନିକଟରେ ସ୍କୁଟିକୁ ପଛଆଡୁ ବୋଲେରୋ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ଯାଉଥିବା ତିନି ଜଣ କିଛି ବାଟ ଘୋଷାରି ହୋଇଯିବା ସହ ଆହତ ହୋଇଥିଲେ। ଲୋକ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ବୋଲେରୋ ଚାଳକଙ୍କୁ କାବୁ କରିଛନ୍ତି। ତେବେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଚିକିତ୍ସା ଜାରି ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନମ୍ବର 10, ଗିଗ୍ ୱାର୍କର୍ସଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ନେଲା ବଡ଼ ପଦକ୍ଷେପ। ଜାଣନ୍ତୁ କଣ? ସ୍ୱଳ୍ପକାଳୀନ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିବା ଗିଗ୍ ୱାର୍କର୍ସମାନଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ସରକାର ସୋସିଆଲ ସିକ୍ୟୁରିଟି ସେଣ୍ଟ୍ରାଲ ରୁଲ୍ସ 2025ର ଚିଠା ନିୟମ ଜାରି କରିଛନ୍ତି। ଏହାଦ୍ୱାରା ଅନଲାଇନ୍ ଡେଲିଭରି ଏଜେଣ୍ଟ ଏବଂ ରାଇଡ୍ ହେଲିଂ ସେବା ପ୍ରଦାନକାରୀଙ୍କ ଭଳି ଲକ୍ଷ ଲକ୍ଷ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ମିଳିପାରିବ। ଡ୍ରାଫ୍ଟ ନିୟମର 10ଟି ପ୍ରମୁଖ ବିନ୍ଦୁ ରହିଛି। ଯୋଗ୍ୟତା: ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ସହ ଅତିକମରେ 90 ଦିନ କାମ କରିଛନ୍ତି, ତେବେ ସେ ସ୍ୱାସ୍ଥ୍ୟ ଓ ଜୀବନ ବୀମା ଭଳି ସୁବିଧା ପାଇବାକୁ ଯୋଗ୍ୟ ହେବେ। ଏକାଧିକ ସଂସ୍ଥାରେ କାର୍ଯ୍ୟ: ଯେଉଁମାନେ ଏକାଧିକ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷକୁ ଅତିକମରେ 120 ଦିନ କାର୍ଯ୍ୟ କରିବା ବାଧ୍ୟତାମୂଳକ। କାର୍ଯ୍ୟ ଦିବସର ଗଣନା: ଯେଉଁ ଦିନରୁ କର୍ମଚାରୀ ରୋଜଗାର ଆରମ୍ଭ କରିବେ, ସେହି ଦିନକୁ କାର୍ଯ୍ୟ ଦିବସ ଭାବେ ଗଣାଯିବ। ଆୟର ପରିମାଣ ଯାହା ହେଉନା କାହିଁକି, ଏହା ଯୋଗ୍ୟତା ପାଇଁ ଗ୍ରହଣୀୟ ହେବ। ନମ୍ବର 11, ଏନ୍ଏସ୍ଏସ୍ ଅର୍ଥ 10 ତାରିଖ ସୁଦ୍ଧା ଖର୍ଚ୍ଚ କରି ଯଦି ନ ହୁଏ ତେବେ? ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଅର୍ଥ ନିର୍ଦ୍ଧାରିତ ସମୟ ମଧ୍ୟରେ କିଭଳି ଖର୍ଚ୍ଚ ହେବ ସେ ନେଇ ଅନଲାଇନ୍ ମାଧ୍ୟମରେ ଏକ ସମୀକ୍ଷା ବୈଠକ ହୋଇଥିଲା। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ଅଧିକାରୀ ଏବଂ ଯେଉଁ କଲେଜରେ ଜାତୀୟ ସେବା ଯୋଜନା ଅଛି, ସମ୍ପୃକ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନାରେ ଭାଗ ନେଇଥିଲେ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଜାତୀୟ ସେବା ଯୋଜନା ରାଜ୍ୟ ସଂଯୋଜକ ଯୋଜନା କିଭଳି ଠିକ୍ ଭାବେ କାର୍ଯ୍ୟକାରୀ ହେବ ସେ ନେଇ କହିଥିଲେ। ଆସନ୍ତା 10 ତାରିଖ ସୁଦ୍ଧା ପ୍ରଦାନ କରାଯାଇଥିବା ଅର୍ଥ ଖର୍ଚ୍ଚ କରି ବିନିଯୋଗ ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଉଠି ଅର୍ଥ ଖର୍ଚ୍ଚ ହୋଇପାରିବ ନାହିଁ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶକ କହିଥିଲେ। ଦିଆଯାଇଥିବା ଅର୍ଥ ଖର୍ଚ୍ଚ ହେଲେ ନୂଆ ଅର୍ଥ ପ୍ରଦାନ କରାଯିବ। ଏଥିସହ ଜାତୀୟ ସେବା ଯୋଜନା ଯେଉଁ ଲକ୍ଷ୍ୟ ନେଇ ଗଠନ ହୋଇଛି, ତାହା ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ 504ରୁ ଉର୍ଦ୍ଧ୍ୱ ଜାତୀୟ ସେବା ଯୋଜନା ଶାଖା ଅଛି। ନମ୍ବର 12, ହାଇ ରିଟର୍ଣ୍ଣ ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକେଇ, ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଗ୍ରାହକଙ୍କୁ ହାଇ ରିଟର୍ଣ୍ଣ ଲୋଭ ଦେଖାଇ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଇଓଡବ୍ଲ୍ୟୁ ଶୁକ୍ରବାର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗ ବାଙ୍କୁରାର ଅମିତ ମଣ୍ଡଳ ବୋଲି ଜଣାପଡ଼ିଛି। ସେୟାର ଟ୍ରେଡିଂ ନାଁରେ ଅମିତ ଜମାକାରୀଙ୍କ କୋଟି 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 ଟଙ୍କା ଠକେଇ କରିଥିବା ସୂଚନା ମିଳିଛି। ଓଡ଼ିଶାର 500 ଏବଂ ପଶ୍ଚିମବଙ୍ଗରେ 100 ଜଣ ଜମାକାରୀଙ୍କଠାରୁ ପ୍ରାୟ 120 କୋଟି ଟଙ୍କା ଠକେଇ ହୋଇଛି। ଜମାକାରୀଙ୍କ ଅଭିଯୋଗ ମୁତାବକ ଇଓଡବ୍ଲ୍ୟୁ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ନମ୍ବର 13, ରାଜ୍ୟସ୍ତରୀୟ ଧନୁଯାତ୍ରା କୁଇଜ୍ ପ୍ରତିଯୋଗିତା ପ୍ରଥମ ସ୍ଥାନରେ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଐତିହ୍ୟ ଓ ପରମ୍ପରାକୁ ବର୍ତ୍ତମାନର ଛାତ୍ରୀଛାତ୍ରମାନଙ୍କୁ ଅବଗତ କରାଇବା ପାଇଁ ସ୍ଥାନୀୟ ଲେଙ୍ଗୁମିଶ୍ର ଷ୍ଟାଡିୟମରେ ଆୟୋଜିତ ହସ୍ତତନ୍ତ ମେଳା ପରିସରରେ ରାଜ୍ୟସ୍ତରୀୟ ପଞ୍ଚମ ଧନୁଯାତ୍ରା କୁଇଜ୍ ପ୍ରତିଯୋଗିତା ଗୁରୁବାର ଅନୁଷ୍ଠିତ ହୋଇଯାଇଛି।
ମହତାବ ଶିଶୁ ସାହିତ୍ୟ ସଂସଦ ଓ ଶିଶୁ ସାହିତ୍ୟ ପତ୍ରିକା କଳାମାଣିକ ଆନୁକୂଲ୍ୟରେ ଆୟୋଜିତ ତଥା ସାହିତ୍ୟିକା ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରତିଯୋଗିତାର ପ୍ରଶଂସା କରିବା ସହିତ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଇତିହାସ ବିଷୟରେ ଅବଗତ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ଯୋଗଦେଇ ଛାତ୍ରୀଛାତ୍ରମାନେ ଆମର ସମୃଦ୍ଧ ଐତିହ୍ୟ ଓ ସଂସ୍କୃତି ବିଷୟ ପ୍ରତି ଆନ୍ତରିକତା ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରୀତମ ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ଶିକ୍ଷକ ଦୁଃଖୀସେବକ ସାହୁ, ସାହିତ୍ୟିକା ସୁପ୍ରଭା ସାମଲ, ସାମାଜିକ କର୍ମୀ ସଂଘମିତ୍ରା ପଟେଲ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ପ୍ରମୁଖ ସହଯୋଗ କରିଥିଲେ। ନମ୍ବର 14। 2026ରେ ଇପିଏଫ୍ଓର ବଡ଼ ପରିବର୍ତ୍ତନ। ଏବେ ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଜାଣନ୍ତୁ ପ୍ରୋସେସ୍। ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ପିଏଫ୍ ଟଙ୍କା ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଞ୍ଚୟ ଏବଂ ଏକ ଜୀବନରେଖା। ପିଲାମାନଙ୍କ ଶିକ୍ଷା, ବିବାହ, ଘର ନିର୍ମାଣ କିମ୍ବା ଅସୁସ୍ଥତା ସମେତ ରୋଗ ସମୟରେ ପିଏଫ୍ ପାଣ୍ଠି ସେମାନଙ୍କର ପ୍ରାଥମିକ ସହାୟତାର ଉତ୍ସ। ତଥାପି ଏପର୍ଯ୍ୟନ୍ତ ପିଏଫ୍ ଉଠାଣ ପ୍ରକ୍ରିୟା କଷ୍ଟକର ଏବଂ କାଗଜପତ୍ରରେ ପରିପୂର୍ଣ୍ଣ ହୋଇଆସୁଛି। ଏବେ କେନ୍ଦ୍ର ସରକାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅନୁଯାୟୀ, ମାର୍ଚ୍ଚ 2026 ପୂର୍ବ ପିଏଫ୍ ପାଣ୍ଠି ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ ହେବ। 1, ଏଟିଏମ୍ ଏବଂ ୟୁପିଆଇ ସୁବିଧା। ମାର୍ଚ୍ଚ 2026 ସୁଦ୍ଧା ଇପିଏଫ୍ଓ ଏକ ସୁବିଧା ଆରମ୍ଭ କରିବାକୁ ଯାଉଛି, ଯାହା ଆପଣଙ୍କୁ ସିଧାସଳଖ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଆପଣଙ୍କର ପିଏଫ୍ ଉଠାଣ କରିବାକୁ ଅନୁମତି ଦେବ। 2, ବିଭେଦିତ 75% ପର୍ଯ୍ୟନ୍ତ ଉଠାଣ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ କୌଣସି ବିଳମ୍ବ କିମ୍ବା ଜଟିଳ ଫର୍ମ ବିନା ତୁରନ୍ତ ସେମାନଙ୍କର ମୋଟ ଜମାର ବିଭେଦିତ 75% ଟଙ୍କା ଉଠାଇ ପାରିବେ। 3, ବାକି ବିଭେଦିତ 25% ଏକାଉଣ୍ଟରେ ରଖାଯିବ। 4, କାଗଜପତ୍ର କାରବାର ଶେଷ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଉଠାଣରେ ବିଳମ୍ବ ଏବଂ 10ଟି ଭିନ୍ନ ଫର୍ମ ପୂରଣ କରିବାର ଝଞ୍ଝଟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା। 5, ୟୁପିଆଇ ସହିତ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଲିଙ୍କ କରିବା ପାଇଁ ଆବଶ୍ୟକତା। ନମ୍ବର 15। ବଜେଟ୍ 2026। ପେଟ୍ରୋଲ ଡିଜେଲ ଠାରୁ ବିଦ୍ୟୁତରେ ଜିଏସଟି ପର୍ଯ୍ୟନ୍ତ ବଜେଟରେ ଏହି ସବୁ ସୁବିଧା ପାଇବେ ସାଧାରଣ ଲୋକ। ଭାରତର ଅର୍ଥନୀତି ବର୍ତ୍ତମାନ ଏକ ଦୃଢ଼ ପର୍ଯ୍ୟାୟରେ ଅଛି ଏବଂ ଏହାର ସବୁଠାରୁ ବଡ଼ ଶକ୍ତି ଦେଶର ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ରହିଛି। ଘରୋଇ ବ୍ୟବହାର ଭାରତୀୟ ଅର୍ଥନୀତିର ମୂଳଦୁଆ ହୋଇ ରହିଛି, ଯାହା ଜିଡିପିରେ ପ୍ରାୟ ବିଭେଦିତ 60% ଯୋଗଦାନ ଦେଉଛି। 2026 ବଜେଟ୍ ଆସିବା ସହିତ ନୀତି ନିର୍ଦ୍ଧାରକମାନେ ସାଧାରଣ ଲୋକଙ୍କ ଖର୍ଚ୍ଚ ଶକ୍ତି ବଜାୟ ରଖିବା ପାଇଁ ସେମାନଙ୍କ ପକେଟ ଉପରେ ବୋଝ ହ୍ରାସ କରିବା ଉପରେ ଧ୍ୟାନ ଦେଉଛନ୍ତି। ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ଯଦି ଦେଶର ଗ୍ରାହକମାନେ ଆତ୍ମବିଶ୍ୱାସୀ ରୁହନ୍ତି, ତେବେ ଅଭିବୃଦ୍ଧିର ଗତି ସ୍ୱୟଂଚାଳିତ ଭାବରେ ଦୃଢ଼ ରହିଥାଏ। ଜିଏସଟିର ନୂତନ ପର୍ଯ୍ୟାୟ ଜିଏସଟି 2.0 ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଟିକସ ସ୍ଲାବକୁ ସରଳୀକରଣ କରିବା, ଦୁଇଟା ମୁଖ୍ୟ ହାରକୁ ସ୍ଥାନାନ୍ତର କରିବା ଏବଂ ଦୈନନ୍ଦିନ ଆବଶ୍ୟକତା, ଇଲେକ୍ଟ୍ରୋନିକ୍ସ ଏବଂ ଛୋଟ କାର ଉପରେ ଟିକସ ହ୍ରାସ କରିବା ଦ୍ୱାରା ସାଧାରଣ ଲୋକଙ୍କୁ ସିଧାସଳଖ ଆଶ୍ୱସ୍ତି ମିଳିଛି। ଏହା ସାମଗ୍ରୀ ଶସ୍ତା କରିଛି ଏବଂ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ରହିଛି। ଏହା ଖୁଚୁରା ବିକ୍ରୟ ଏବଂ ବଜାର କାର୍ଯ୍ୟକଳାପରେ ବୃଦ୍ଧି ପାଇଛି, ଯାହାର ପରିଣାମ ଜିଏସଟି ସଂଗ୍ରହରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଗ୍ରାହକଙ୍କ ପାଇଁ ଲାଭ। ସରକାର ଏବଂ ଶିଳ୍ପ ମଧ୍ୟରେ ନିରନ୍ତର ଆଲୋଚନା ମଧ୍ୟ ଜିଏସଟି ବ୍ୟବସ୍ଥାର ଏକ ପ୍ରମୁଖ ସକାରାତ୍ମକ ଦିଗ ହୋଇଛି। ନିୟମାବଳୀର ସମୟସୀମାରେ ସ୍ପଷ୍ଟୀକରଣ, ଡିଜିଟାଲ ଉନ୍ନତି ଏବଂ ପ୍ରକ୍ରିୟାଗୁଡ଼ିକର ସରଳୀକରଣ ବ୍ୟବସାୟିକ ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଯେତେବେଳେ ବ୍ୟବସାୟ କରିବା ସହଜ ହୋଇଯାଏ, ଖର୍ଚ୍ଚ ହ୍ରାସ ପାଏ ଏବଂ ଲାଭ ଶେଷରେ ଗ୍ରାହକମାନଙ୍କ ପାଖକୁ ଯାଏ। ଭାରତ ଏକ ପ୍ରମୁଖ ଉତ୍ପାଦନ କେନ୍ଦ୍ର ଏବଂ ଏକ ବିଶ୍ୱସ୍ତରୀୟ ନିଗମ ହେବା ସହିତ ଏକ ନମନୀୟ ଏବଂ ଆଧୁନିକ କର ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ। ପେଟ୍ରୋଲ, ଡିଜେଲ ଏବଂ ବିଦ୍ୟୁତକୁ ଜିଏସଟି ଅଧୀନକୁ ଆଣିବାର ଆବଶ୍ୟକତା। ଆଜି ମଧ୍ୟ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ପବନ ଟର୍ବାଇନ୍ ଇନ୍ଧନ ଜିଏସଟି ବାହାରେ ରହିଛି, ଯାହା ପରିବହନ ଏବଂ ଲଜିଷ୍ଟିକ୍ସକୁ ମହଙ୍ଗା କରିଥାଏ। ଏହି ସାମଗ୍ରୀଗୁଡ଼ିକୁ ଜିଏସଟି ପରିସରଭୁକ୍ତ କରିବା ଏବଂ ରାଜ୍ୟ ରାଜସ୍ୱ ସୁରକ୍ଷା ସୁନିଶ୍ଚିତ କରିବା ଦ୍ୱାରା ମାଲ ପରିବହନ ଖର୍ଚ୍ଚ ହ୍ରାସ ପାଇବ ଏବଂ ମୁଦ୍ରାସ୍ଫୀତି ହ୍ରାସ ପାଇବ। ସେହିପରି ବିଦ୍ୟୁତ ଏବଂ ସ୍ଥାବର ସମ୍ପତ୍ତିକୁ ଜିଏସଟି ଅଧୀନରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଲୁକ୍କାୟିତ ଟିକସ ଦୂର ହେବ, ଯାହାଫଳରେ ଗୃହ ନିର୍ମାଣ ଏବଂ ବିଦ୍ୟୁତ ବ୍ୟବହାର ଶସ୍ତା ହେବ। ନମ୍ବର 16। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଫିସର ଦିଓରଞ୍ଜନ ସିଂ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦିଓରଞ୍ଜନ ସିଂ।
ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ରାଜ୍ୟ ସରକାର ଉନ୍ନୟନ କମିଶନର ଭାବେ ଦିବ୍ୟରଞ୍ଜନ ସିଂହଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୁରୁବାର ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ ହୋଇଥିଲା। ସୂଚନାନୁଯାୟୀ, ନୂତନ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଦିବ୍ୟରଞ୍ଜନ କୁମାର ସିଂ। ପୂର୍ବରୁ ଅନୁ ଗର୍ଗ ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଥିଲେ। ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ସେହି ପଦବୀ ଖାଲି ପଡ଼ିଥିଲା। 1993 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଦିବ୍ୟରଞ୍ଜନ କୁମାର ସିଂହଙ୍କୁ ଉନ୍ନୟନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି।